ଯେଉଁମାନେ ବାଙ୍ଗ ମାରି ଭିଡ଼ିଓ ଦେଖୁଛୁ, କମେଣ୍ଟ କରୁଛି, ତମର ଆଗକୁ ଦେଖ। ଆଉ ଗୋଟେ କଥା କହୁଛି କି ଯେଉଁମାନେ ସବୁ ମୋ ଭିଡ଼ିଓରେ ଗାଳି ଦେଉଛ, ତୁମେ ଯେଉଁ ଗାଳି ଦେଉଛ, ସେଇଥିରେ ସେ ଭିଡ଼ିଓରେ ମୁଁ କ'ଣ ସମ୍ବୋଧିତ କରିଛି କହିବେ? ଏଇଥିରେ ମୁଁ ସମ୍ବୋଧିତ କରିଛି ଭଉଣୀ। ବୁଝିପାରିଲେ? ଏ
ଜୟ ଜଗନ୍ନାଥ। ମୋ ନାଁ ଶାନ୍ତନୁ ରଥ। ତ ଆପଣମାନେ ଦେଖୁଛନ୍ତି ଶାନ୍ତନୁ ରଥ ଓଡ଼ିଆ ବ୍ଲଗ୍। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଗୋଟେ କଥା କହୁଛି କି ମୁଁ ଏ ଭିଡ଼ିଓ, ସରି, ମୁଁ ଏଇ ଚ୍ୟାନେଲରେ କିଛି ଦିନ ତଳେ ଗୋଟେ ଭିଡ଼ିଓଟେ ପକାଇଥିଲି, ଯେଉଁଟା ହେଉଛି ଆମ ରାଣୀ ଦିଦିଙ୍କ ଗୋଟେ ଛୋଟିଆ କ୍ଲିପ୍ଟେ ଥିଲା, ଯେଉଁଟା ମୁଁ କାଟିକିନା ପକାଇଥିଲି। କାହିଁକିନା ରାଣୀ ଦିଦିଙ୍କର ଯେଉଁ ଜିନିଷ ହେଇଛି, ସେମ୍ ଜିନିଷଟା ମୋର ବି ହେଇଥିଲା। କାହିଁକିନା ଫେସ୍ରେ ଆଲର୍ଜି ଟାଇପ୍ର ମୋର ବି ହେଇଥିଲା, ସେ ଜିନିଷଟା ମୁଁ ପକେଇଛି। ଆଉ ଗୋଟେ ଦିଦି ଆମର ପକେଇଛନ୍ତି, ସନ୍ଧ୍ୟା କ'ଣ ତାଙ୍କ ଟାଇଟେଲଟା ମନେ ପଡ଼ୁନି, ମନେ ପକାଏ। ସନ୍ଧ୍ୟା କ'ଣ ତାଙ୍କ ନାଁ, କ'ଣ ତାଙ୍କ ନାଁ? ହଁ, ପରିଡ଼ା, ସନ୍ଧ୍ୟା ପରିଡ଼ା 95 ଏମିତି କ'ଣ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ି। ତ ସିଏ ସେଇଥିରେ ସେ ଭିଡ଼ିଓଟାକୁ ଏଡ଼ିଟ୍ କରି ମେନସନ୍ କରିଛନ୍ତି। ତ ସେଇ ଭିଡ଼ିଓ ତଳେ ମୁଁ ଏମିତି ସ୍କ୍ରଲ୍ କରୁଥିଲି, ଭିଡ଼ିଓ ସ୍କ୍ରଲ୍ କଲା ପରେ ମୋ ମୋବାଇଲ ସ୍କ୍ରିନ୍କୁ ଆସିଲା ଯେତେବେଳେ ତାଙ୍କ ଭିଡ଼ିଓ, ସେଥିରେ ସାଇଡ଼୍ରେ ମୋ ଫଟୋ ଅଛି ଆଉ ସାଇଡ଼୍ରେ ରାଣୀ ଦିଦିଙ୍କ ଫଟୋ ଅଛି। ତ ସେଠି ଭିଡ଼ିଓ ଦେଖିଲି ବୋଲି ବଢ଼ିଆ ପକେଇଛନ୍ତି, କିଏ ଗୋଟେ ବଡ଼ କ୍ରିଏଟର୍, ଆଉ ସିଏ ବି ବହୁତ ଭଲ, ମାନେ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ବି ତାଙ୍କର ବାଇଟ୍ ଦେଇଛନ୍ତି, ଆଉ ସେଠି ଦିଦି ତାଙ୍କର ପକେଇଛନ୍ତି। ତ ମୁଁ ଦେଖିଲି, ଦେଖିଲା ପରେ କହିଲି ବହୁତ ଭଲ ଯାଇଛି, ଠିକ୍ ଅଛି, ମୋତେ ତା ଦେହରେ ମେନସନ୍ କରିଥିବାରୁ thank you ଆଉ ଧନ୍ୟବାଦ ଆପଣଙ୍କୁ ଜଣାଉଛି। ଆଉ ତାଙ୍କ କମେଣ୍ଟ ସେକ୍ସନ୍ ଯେତେବେଳେ ମୁଁ ଆଡ଼୍ କରିଛି, ମାନେ ସରି, ଆଡ଼୍ କରିଛି ମାନେ କ'ଣ କହୁଛି, ଯେତେବେଳେ କମେଣ୍ଟ ସେକ୍ସନ୍ଟା ତାଙ୍କର ଅନ୍ କରିଛି, ତ କମେଣ୍ଟ ସେକ୍ସନ୍ରେ ଏଇ ଟାଇପ୍ର ଆଉ ଏଇ ଟାଇପ୍ର ଆସିଛି ସବୁ କମେଣ୍ଟ, ଯେଉଁଥିରେ ଭୟଙ୍କର ଭୟଙ୍କର ଜିନିଷ ଲେଖା ହେଇଛି। ଆପଣମାନେ ଯଦି ଷ୍ଟପ୍ କରି ପଢ଼ିପାରିବେ ଯଦି ପଢ଼ନ୍ତୁ। ଆଉ ମୁଁ ତ କହିବିନି ଏଥିରେ, କାହିଁକିନା ଏଇଟା ମୋର ଫ୍ୟାମିଲି ଫ୍ରେଣ୍ଡଲି ଜିନିଷ। ଆଉ ମୁଁ ସେଇ ଯେଉଁ ଭିଡ଼ିଓଟା ଯେଉଁଟା ଗୁଡ଼ା ପକେଇଛି, ସେଇ ଭିଡ଼ିଓରେ ଯେଉଁଥିପାଇଁ ସେ ମୋତେ ଏଇ ଯେଉଁ ଦିଦିଙ୍କ ଇନଷ୍ଟାରେ କମେଣ୍ଟ କରି ମୋତେ ସବୁ କହିଛନ୍ତି, ସେ ଭିଡ଼ିଓଟା ଫାଷ୍ଟ ଅଫ୍ ଅଲ୍ ଯେଉଁମାନେ ସବୁ ଦେଖିନାହାନ୍ତି, ଫାଷ୍ଟ ଅଫ୍ ଅଲ୍ ଯାଇ ଦେଖନ୍ତୁ, ହେଲା, ଦେଖିସାରନ୍ତୁ, ତାପରେ ଏଇଭଳି ଆଡ଼ୁ ସାଡ଼ୁ କମେଣ୍ଟ କରିବେ। କାହିଁକିନା ସେମ୍ ଜିନିଷ ମୋ ସହିତ ବି ହେଇଛି, ସେମ୍ ଜିନିଷ ମୋ ସହିତ ବି ହେଇଛି, ହେଲା। ମୁଁ ସେ ଭିଡ଼ିଓରେ ଜଷ୍ଟ ମୋର ବି ଯେଉଁ ଜିନିଷ ହେଇଛି, ତାଙ୍କର ବି ସେଇ ଜିନିଷ ହେଇଛି। ଫ୍ରାଙ୍କଲି ଆମେ କଥା ହେଉଥିଲୁ, ତ ହସି ହସି ଏମିତି ଗୋଟେ ଭିଡ଼ିଓଟା ବନେଇ ଦେଇଥିଲି, ଯେଉଁଟା ମୁଁ ପକେଇଥିଲି ମୋ ଇଏ ଅନୁସାରେ। ଆଉ ଦିଦି ବି ଏବେ ବି ସୁସ୍ଥ ହେଇସାରିଲାଣି, ମୁଁ ବି ବହୁତ ଏବେ ମୋର ବି ଫେସ୍ ଭିଡ଼ିଓ, ସରି, ଭିଡ଼ିଓଟା ଦେଖିଥିବେ, ମୋର ବି ଫେସ୍ରେ ଯେଉଁ ଟାଇପ୍ର ହେଇଥିଲା, ପୁରା ନାଲି ହେଇକିନା ଅବସ୍ଥା ପୁରା ଖରାପ ହେଇଥିଲା। ଆଉ ଯେଉଁ ଖରା ଟିକେ ବାଜିଲା ପରେ ଯେଉଁ ରେଟ୍ରେ ସେଇଟା ପୋଡ଼ୁଥିଲା, ଯାହାକୁ ହେଇଛି ସେ ଜାଣିପାରିବ। ମୁଁ ୱାନ୍ସ ଟାଇମ୍ କ'ଣ କଲି, ମାସ୍କ ଲଗେଇକିନା ଯାଇଥିଲି। ସେ ମାସ୍କର ଗରମରେ ଏଇଠୁ ଡାଇରେକ୍ଟ ମୋର ଏଇ ଯାଏଁ ପୁରା ଫଳିଗଲା, ପୁରା ଅବସ୍ଥା ଖରାପ। ଲିମ୍ବ ଫିମ୍ବ ପାଣି ମାରି ଆମ ଦେଶୀ ନୁସ୍କା ସହିତ, କିଏ କହିଲେ କି ସଜନା ପତ୍ରରେ ଝାଡ଼ି ହୁଅ, ସେ ଟାଇପ୍ର ୟୁଜ୍ ଫ୍ୟୁଜ୍ କରିକିନା ତ ଆଜି ବହୁତ ଭଲ ଅଛି। ଆଉ ଜାଣି ଦିଦି ବି ଭଲ ହେଇସାରିଲେଣି। ଆଉ ସେ ଭିଡ଼ିଓଟା ଦେଖ, କ'ଣ ଆପଣ କ'ଣ ପାଇଁ ସେ ଭାଇ ଜଣକ, କ'ଣ ପାଇଁ ସେ ମିତ୍ର ଜଣକ, କ'ଣ ପାଇଁ ସେ ବନ୍ଧୁ ଜଣକ ମୋତେ ଏଇଭଳି କମେଣ୍ଟ କରିଛନ୍ତି, ଆପଣ ତା'ର ସଲ୍ୟୁସନ୍ ବାହାର କରିବେ। ଠିକ୍ ଅଛି, ବାଏ।